ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟା ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି।
ଆଜି ମୁଁ ଆପଣମାନଙ୍କୁ ବୁଟ ଆଳୁ ତରକାରୀ ରେସିପି ସେୟାର କରିବି, ସେଇଟା ବି ଛେଚା ମସଲାରେ। ଆଉ ଆପଣମାନେ ତ ନିଶ୍ଚିନ୍ତ ବନାଉଥିବେ, କିନ୍ତୁ ମୁଁ କେମିତି ବନାଏ ଆପଣମାନଙ୍କୁ ସେୟାର କରିବି। ଆଉ ଖାସ୍ କରି ଏଇ ବୁଟ ଆଳୁ ତରକାରୀ ଆପଣମାନେ ଗରମା ଗରମ ପୁରୀ ହେଉ, ଲୁଚି ହେଉ, ପରଟା ହେଉ, ରୁଟି ହେଉ, ଯେକୌଣସି ଯେ ଆଇଟମ୍ରେ ହେଉ ଆପଣମାନେ ଖାଇପାରିବେ, ବହୁତ ହିଁ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଏବେ ଚାଲନ୍ତୁ ପ୍ରଥମେ ବୁଟ ଆଳୁ ତରକାରୀ ପାଇଁ ମସଲା ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ କହି ନେଇଯାଉଛି। ପତଳା ପତଳା କରିକି ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟି ନେଇଯାଇଛି, ଦୁଇଟା ଶୁଖିଲା ଲଙ୍କା, 4-5ଟା କୋଲା ରସୁଣ ଆଉ 6ରୁ 7 ପିସ୍ ପାଖାପାଖି ମୁଁ ଅଦାକୁ ଏଠି ଛେଚା ମସଲା ଯେହେତୁ ବନାଏ ମୁଁ ହେମଦସ୍ତାରେ ଛେଚି ନେଇଯାଇଛି। ଯେହେତୁ ଛେଚା ମସଲା ତାର ଟେଷ୍ଟ କିଛି ନିଆରା, ବହୁତ ହିଁ ବଢ଼ିଆ ବାସ୍ନା ଆସିଥାଏ। ତାପରେ ଆମେ ଯେହେତୁ ବୁଟ ଆଳୁ ତରକାରୀ ବନେଇବା, ତ ମୁଁ ଏଠି ସୋରିଷ ତେଲ ନେଇଛି, ତା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। 3ଟା ସ୍ପୁନ୍ ପାଖାପାଖି ଏଠି ସୋରିଷ ତେଲକୁ ନେଇଯାଇଛି, ହାଫ୍ ସ୍ପୁନ୍ ପାଖାପାଖି ଚିନିକୁ ପକାଇ ନେଇଛି। ଚିନି ହାଲକା କ୍ୟାରମେଲ୍ ହେଇ ଆସିଲାଣି। ତାପରେ ପକାଇ ନେଲି ଗୋଟେ ସ୍ପୁନ୍ ପାଖାପାଖି ପଞ୍ଚୁ ଫୁଟଣ। ମୁଁ ଏଠି ପଞ୍ଚୁ ଫୁଟଣ ପକାଇଲା ପରେ ଗୋଟେ ଶୁଖିଲା ଲଙ୍କା ପକାଇ ନେଲି। ଆପଣମାନେ ଚାହିଁଲେ ଜିରାକୁ ମଧ୍ୟ ଫୁଟେଇ ପାରିବେ ଯଦି ଆପଣମାନଙ୍କୁ ପଞ୍ଚୁ ଫୁଟଣ ପସନ୍ଦ ନୁହଁ। ତାପରେ ସ୍ଲାଇସ୍ କରି ରଖିଥିବା ମୁଁ ଏଠି ଗୋଟେରୁ ହାଫ୍ ସ୍ଲାଇସ୍ କରି ରଖିଥିବା ପିଆଜକୁ ଏଠି ମୁଁ ପକାଇ ନେଇଯାଉଛି ଆଉ ତାକୁ ଭାଜି ନେଇଯାଉଛି ହାଲକା। ତାପରେ ତା ଆଳୁ ଦେହରେ ହିଁ ଆମେ ଭାଜିବା, ଯେଉଁଟା ବୁଟ ଆଳୁ ତରକାରୀରେ ଆମେ ଆଳୁକୁ ସିଝେଇଥିଲେ। ମୁଁ ଏଠି କାଟି ନେଇଯାଇଛି ଆଉ ଚୋପା ସହ ମଧ୍ୟ କାଟି ନେଇଯାଇଥିଲି। ତ ସେଇ ପିଆଜ ସହିତ ଆଳୁ ମଧ୍ୟ ହାଲକା ଫ୍ରାଏ ହେବ। ଆଳୁ ଆମର ପୁରା ଭଲ ଭାବେ ସିଝି ନଥିଲା, ହାଲକା ଟିକିଏ କ୍ରଞ୍ଚି କ୍ରଞ୍ଚି ଥିଲା, ବାସ୍ ମୁଁ ସେତିକି ହିଁ ସିଝେଇଛି, ବେଶୀ ସିଝେଇ ନଥିଲି। ତାପରେ ଗୋଟେରୁ ହାଫ୍ ଟମାଟୋକୁ ମୁଁ ପକାଇ ନେଇଯାଇଥିଲି। ଆପଣମାନେ ଚାହିଁଲେ ଗୋଟେ ମଧ୍ୟ ପକାଇ ପାରିବେ, ମୋ ପାଖରେ ଯେହେତୁ ନଥିଲା ତ ମୁଁ ଏଠି ହାଫ୍ ପକାଇଛି। ତାପରେ ମୁଁ ଏଠି ତେଜପତ୍ର ଛୋଟ ଛୋଟ କରିକି ଏଠି ମୁଁ ଗୋଟେକୁ ନେଇଯାଇଛି। ପିଆଜ, ଟମାଟୋ ଆଉ ଆଳୁ ଭଲ ଭାବେ ଫ୍ରାଏ ହେଇ ଆସିଲାଣି। ଏବେ କ'ଣ କରିବା ନା, ଆମେ ଯେଉଁ ଛେଚିକି ରଖିଥିଲେ ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କାକୁ ଏବେ ଆମେ ତାକୁ ପକାଇ ନେବା। ଆଉ ଏହିପରି ଭାବରେ ଦରଦର ଖଣ୍ଡ ଛେଚା ରଖିଥିବେ, ଏତିକି ହିଁ ଛେଚା କଲେ ବହୁତ ହିଁ ବଢ଼ିଆ ବାସ୍ନା ଆସିଥାଏ। ଆଉ ତାକୁ ଟିକେ ଆମେ ତେଲରେ ଫ୍ରାଏ କରିନେବା। ତାପରେ ସବୁ ପାଉଡ଼ର ମସଲା ପକାଇକି ଅଳ୍ପ ଟିକେ ପାଣି ପକାଇକି ହାଲକା କଷି ନେବା। ଛେଚା ମସଲା ଯେହେତୁ ବେଶୀ କଷିଲେ ବି ଭଲ ଲାଗେନି, ଆଉ ପୁରା ଲୋ ଫ୍ଲେମ୍ରେ ବନେଇବେ। ହାଇ ଫ୍ଲେମ୍ରେ କଲେ କ'ଣ ନା, ଯେଉଁ ଛେଚା ମସଲାଟା ଯେହେତୁ ତାପରେ ପାଉଡ଼ର ମସଲା ପକାଇବେ, ସେଇଟା ପିତା ପିତା ଲାଗିବ, ବିଲକୁଲ ଭଲ ଲାଗିବନି। ଏଠି ଦେଖିପାରୁଥିବେ ବୁଟ ଗୁଡ଼ିକ କେମିତି ପୁରା ଘୋଳି ହେଲା ଭଳିଆ ସିଝିନି, ହାଲକା ହାଲକା ଫାଳ ହେବା ଦରକାର। ତା ଦ୍ୱାରା ଆମ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତାପରେ ଏବେ ଯେହେତୁ ପାଉଡ଼ର ମସଲା ପକାଇବା, ମୁଁ ଏଠି ହାଫ୍ କପ୍ ଠାରୁ ଟିକେ କମ୍ ଏଠି ପାଣିକୁ ପକାଇ ନେଇଗଲି। ତାପରେ ପକାଇ ନେଇଯାଉଛି 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର। ଯେହେତୁ ଆମେ ବୁଟ ଆଳୁ ସିଝେଇଲା ବେଳେ ହଳଦୀ ପାଉଡ଼ରକୁ ପକାଇଥିଲେ, ଲୁଣ ମଧ୍ୟ ପକାଇଥିଲେ, ତ ସେଇ ଅନୁସାରେ ଆମେ ଦେଖିକି ଲୁଣ ହଳଦୀ ପକାଇବା। ବେଶୀ ହଳଦୀ ପକାଇଲେ ମଧ୍ୟ ହଳଦିଆ ହେଇଯିବ। ତ ଏଠି ମୁଁ 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ପକାଇ ନେଲି। ଗୋଟେ ସ୍ପୁନ୍ ପାଖାପାଖି ମୁଁ ଏଠି କଲର୍ ପାଇଁକି ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇ ନେଇଯାଇଛି। ତାପରେ ପକାଇ ନେଲି ସ୍ୱାଦ ଅନୁସାରେ ଲୁଣକୁ। ତାପରେ ଆମେ ହାଇ ଫ୍ଲେମ୍ରେ ମସଲାକୁ ଭଲ ଭାବେ କଷି ନେବା। ଆଉ ଟିକେ ମୁଁ ପାଣିକୁ ପକାଇ ନେଲି ଆଉ ଭଲ ଭାବେ ମସଲାକୁ ଆମେ କଷିବା, ଆଉ ଯେପର୍ଯ୍ୟନ୍ତ ସାଇଡ଼ରୁ ତେଲ ଛାଡ଼ି ଆସିନି ସେ ପର୍ଯ୍ୟନ୍ତ ଆମେ କଷିବା। ଏବେ ଦେଖିପାରୁଛନ୍ତି ମସଲାର କଲର୍ ମଧ୍ୟ କେତେ ବଢ଼ିଆ ଭାବେ ଆସିଗଲାଣି, ନାଲି ନାଲି ଦେଖାଗଲାଣି, ସାଇଡ଼ରୁ ମଧ୍ୟ ତେଲ ଛାଡ଼ି ଆସିଲାଣି। ଏବେ ମୁଁ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ଜିରା ପାଉଡ଼ର, ଗୋଟେ ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ର, ଆଉ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ଚିକେନ୍ ମସଲାକୁ। ତାପରେ ମସଲାକୁ ଆଉ 2 ମିନିଟ୍ କଷି ନେବା। ତାପରେ ଏବେ ମୁଁ ହାଫ୍ ସ୍ପୁନ୍ ଠାରୁ ଟିକିଏ କମ୍ ଏଠି ଗରମ ମସଲା ଦେଇକି ଏଠି କଷି ନେଇଯାଉଛି। ଏବେ ମସଲା ଭଲ ଭାବେ କଷି ଆସିଲାଣି। ଆମେ ଯେଉଁ ବୁଟକୁ ସିଝେଇଥିଲେ ଏବେ ଆମେ ବୁଟକୁ ପକାଇ ନେବା। ଏବେ ଯେହେତୁ ମୁଁ ହାଇ ଫ୍ଲେମ୍ରେ ମସଲାକୁ ଟିକେ କଷିନେଲି, ସେଥିପାଇଁ ମୁଁ ଅଳ୍ପ ଟିକିଏ ପାଣି ମୋତେ ପକାଇ ନେଲି, ଯାହାଫଳରେ କି ମସଲା ପୋଡ଼ିବନି। ଏବେ ମୁଁ ମସଲାରେ ବୁଟକୁ ଢାଳି ନେଲି ଆଉ ବୁଟକୁ ଭଲ ଭାବେ ମିକ୍ସ କରିନେଲି। ଆଉ ଦରକାର ଅନୁସାରେ ଆମେ ପାଣି ଦେବା, ବେଶୀ ପାଣିଆ କରିବାନି କିମ୍ବା ବୁଟ ତରକାରୀକି ବେଶୀ ବହୁଳିଆ କରିବାନି। ଆଉ ଯେହେତୁ ଫାଳ ଫାଳ ବୁଟ ଟିକେ ରହିଲେ ମଧ୍ୟ ପାଟିକୁ ଭଲ ଲାଗୁଥିବ, ଯେମିତି ଫାଳ ଫାଳ ଥିବ, ପାଟିକୁ ନେଲା ପରେ ଯେମିତି ଭଲ ଭାବେ ମିଳେଇ ଯାଉଥିବ, ସେମିତି ହିଁ ବୁଟ ତରକାରୀ ହେଲେ ବହୁତ ହିଁ ବଢ଼ିଆ ଲାଗିଥାଏ। ତାପରେ ମୁଁ ଆଉ ବେଶୀ ପାଣି ଦେଇନି, 2 କପ୍ ପାଖାପାଖି ପାଣି ଦେଇଦେଲି, ଯାହାଫଳରେ କି ମିଡ଼ିୟମ୍ ହେଇକି ରହିବ ପୁରା ତରକାରୀଟା, ଥିକ୍ ହେଇକି, ବେଶୀ ପାଣିଆ ନୁହଁ, ବେଶୀ ବହଳିଆ ନୁହଁ। ତାପରେ ଆମେ ତରକାରୀକୁ ଏବେ ଫୁଟେଇ ନେବା। ଫୁଟି ଆସିଲା ବେଳକୁ ତାପରେ ଘୋଡ଼ଣୀ ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତରକାରୀକୁ ବସେଇ ନେବା, ଯାହାଫଳରେ କି ମସଲାର କଞ୍ଚା ସ୍ମେଲ୍ ପଳେଇବ। ତରକାରୀ ଏବେ ଫୁଟି ଆସିଲାଣି। ଏବେ ମୁଁ ଘୋଡ଼ଣୀ ଦେଇକି ତାକୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫୁଟେଇ ନେଇଯାଇ। ତାପରେ ଏବେ ଦେଖିପାରୁଥିବେ, ତରକାରୀ ଘୋଡ଼ଣୀକି ଏବେ ଖୋଲିକି ଚେକ୍ କରି ନେଇଯାଉଛି। ଏବେ ଆମର ବୁଟ ସିଝିଛି କି ନାହିଁ ଚେକ୍ କରି ନେବା। ତ ଦେଖିପାରୁଥିବେ, ବୁଟ ବଢ଼ିଆ ଭାବେ ସିଝି ଆସିଲାଣି। ଆଉ ଏତିକି ହିଁ ତରକାରୀରେ ବୁଟ ସିଝିଲେ ବହୁତ ହିଁ ବଢ଼ିଆ ଲାଗିଥାଏ। ତ ଏବେ ଆମର ତରକାରୀ ଯେହେତୁ ହେଇ ଆସିଲାଣି, ଏବେ ଆମେ ଲାଷ୍ଟକୁ ମୁଁ ଏଠି ଡାଲଚିନି ଆଉ ଗୁଜୁରାତିର ହୋମମେଡ଼୍ ଗରମ ମସଲାକୁ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ପ୍ୟାକେଟ୍ର ମଧ୍ୟ ୟୁଜ୍ କରିପାରିବେ। ଆଉ ମୁଁ ଡାଲଚିନି ଗୁଜୁରାତିକି ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି। ଆଉ ଆମ ତରକାରୀ ଏତିକି ଥିକ୍ ରହିବା ଦରକାର, ବେଶୀ ପାଣିଆ ନୁହଁ କିମ୍ବା ବେଶୀ ବହୁଳିଆ ନୁହଁ। ଏବେ ଆମେ ଭଲ ଭାବେ ତରକାରୀ ଗରମ ମସଲାକୁ ମିକ୍ସ କରି ନେବା ଆଉ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା, ପ୍ଲେଟ୍କୁ ସର୍ଭ କରିନେବା। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେଇଯାଇଛି। ଦେଖିପାରୁଥିବେ, ଆମ ତରକାରୀ ପୁରା କେତେ ବଢ଼ିଆ ଭାବେ କଲର୍ ଆସିଛି ଆଉ ତା'ର କନସିଷ୍ଟେନ୍ସି ବେଶୀ ପତଳା ନୁହଁ କିମ୍ବା ବେଶୀ ବହଳିଆ ନୁହଁ। ଏବେ ଆମର ତରକାରୀ ପୁରା ରେଡ଼ି। ଏବେ ଆମେ ପ୍ଲେଟ୍କୁ ସର୍ଭ କରିନେବା। ଆଶା କରୁଛି ଆପଣମାନଙ୍କୁ ଏଇ ବୁଟ ଆଳୁ ତରକାରୀ ରେସିପିଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଟାଟା, ବାଏ ବାଏ, ନମସ୍କାର।